ବଲାଙ୍ଗୀର ସହର ମଧ୍ୟରେ ବନ୍ଧୁକ ମୁନରେ ହୋଇଥିବା ଲୁଟ୍ରେ ତିନି ଅଭିଯୁକ୍ତ ସହ ମାଷ୍ଟରମାଇଣ୍ଡ ମମିଲ ମହାଳିଙ୍କ ସହ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ଗିରଫ। ବଲାଙ୍ଗୀର ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଏୟାରଟେଲ୍ ଅଫିସ ଓ ମେହେର ବ୍ୟାଟେରୀ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସ୍ଥାନୀୟ ଆଦର୍ଶ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବଲାଙ୍ଗୀର ପୋଲିସ ଉପରୋକ୍ତ ଦୁଇ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିବା ସହ ତିନୋଟି ବାଇକ୍, ଦୁଇଟି ବ୍ୟାଟେରୀ ଓ ଗୋଟିଏ ପିସ୍ତଲ, ତିନୋଟି ଅଫୁଟା ଗୁଳି ଅଭିଯୁକ୍ତମାନଙ୍କଠୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଉଭୟ ଘଟଣାରେ ସାମିଲ ଥିବା ବେଳେ ଏଥିରେ ଆନ୍ତଃଜିଲ୍ଲା ତଥା ଆନ୍ତଃରାଜ୍ୟ ଲିଙ୍କ ରହିଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ, ଜାନୁଆରୀରେ ରେଲୱେ ଷ୍ଟେସନ ରୋଡସ୍ଥିତ ଏୟାରଟେଲ୍ ଅଫିସରେ ଡକାୟତି ହୋଇଥିଲା। ଏହି ଡକାୟତିରେ ପିସ୍ତଲ ଦେଖାଇ ଟେବୁଲ ଡ୍ରରୁ 4 ଲକ୍ଷ ଟଙ୍କା, ନଅଟି ମୋବାଇଲ ସହିତ ସୁନା ଚେନ୍ ଧରି ଡକାୟତମାନେ ଫେରାର ମାରିଥିଲେ। ସେହିପରି 13 ସେପ୍ଟେମ୍ବରରେ ଆଉ ଏକ ଘଟଣା, ରେଲୱେ ଷ୍ଟେସନ ରୋଡସ୍ଥିତ ମେହେର ବ୍ୟାଟେରୀରୁ 5000 ଟଙ୍କା, ସୁନା ଚେନ୍, ତିନୋଟି ମୋବାଇଲ ଓ ତିନୋଟି ବ୍ୟାଟେରୀ ଡକାୟତି ହୋଇଥିଲା। ଟାଉନ ଥାନା ପୋଲିସ ଡକାୟତି ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀମନ୍ତ ବାରିକ, ଆଦର୍ଶ ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ସହ ଅନେକ ପୋଲିସ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।